ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ହସ ଖୁସିରେ ଦିନ କଟାନ୍ତୁ। କିଛି ବି ଟେନସନ୍ ନିଅନ୍ତୁନି। ଯେତେ ଦିନ ଆସିছে ସେତେ ଦିନ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଦେଖିନେବା କ'ଣ ଅଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେର ଭିଡ଼ିଓରେ ଆପଣମାନେ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଆଉ ଯେତିକି ବି ଭଲ ପାଇବା ସପୋର୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଗକୁ ଆଗକୁ ଏମିତି ଭଲ ପାଇବା। ଆଉ ଚାଲନ୍ତୁ, ଆମେ ଏବେ ପଖାଳ ବାଟ କରିବା। ପଖାଳକୁ ମାଛ ଭଜା। ଆଉ ସକାଳ ପର୍ଯ୍ୟନ୍ତ କିଛି ଖିଆ ହେଇନି। ଆପଣମାନେ ତ ଦେଖୁଥିବେ, ମୋର ଉଠିବା ଲେଟ୍ ହେଇଯାଉଛି। ତ ବସି ଉଠିକି ମୁଁ କାମ କରୁଛି ଆଉ ଚଞ୍ଚଳ ନାହିଁ ତ ମାଦର ହେଇଗଲାଣି ମୁଁ କାମ ମାନେ କାମ ପାଇଁକା। ଆଉ ସକାଳୁ ଉଠିକି ବସିଲେ ଉଠିଲେ ଏମିତି ମୋବାଇଲ ଟିକେ ଦେଖିଦେଉଛି, ତାପରେ ଯେ କାମ ଟିକେ କରିଦେଉଛି ଏମିତି। ତ ଚାଲନ୍ତୁ, ଏବେ ପଖାଳ ଖାଇବା। ପଖାଳ ଟାଇମ୍ ଖାଇବା ହେଇଗଲାଣି, ହେଇକି ଅଲରେଡ଼ି ଟାଇମ୍ ବ୍ୟାଡ଼୍ ହେଇଗଲାଣି। ତ 12ଟା ବାଜିଲାଣି ଆସିକି। ଆଉ ରୋଷେଇ କେତେବେଳେ ହେବ, କ'ଣ ହେବ, ତ ଚାଲନ୍ତୁ ପଖାଳକୁ ମାଛ ଭଜା ଖାଇଦେବା, ତାପରେ ଦେଖିବା। ପୁଅ ଦହିବରା ଆଣିଛି କିଣିକି, ତା ସହିତ ଦହି ପାଣି। ଦେଖିଲେ ଦହିବରା। ଆଉ ଏଠି ଚୁନା ମାଛ ଭଜା। ଚୁନା ମାଛ ଭଜା ଏବେ ପଖାଳ ଖିଆ ହେବ। ଆଉ ଏ କଙ୍କଡ଼ାଟା ଅଛି, ତରକାରୀ କରିବା, ଖରାବେଳେ ଖିଆ ହେବ। ଅଲରେଡ଼ି ତ 12ଟା ହେଇଗଲାଣି, ତ 2ଟା 2:30 ହେବ ଖାଇଲା ବେଳକୁ। ଗୋଟେ ଦହିବରାଟା ଖାଇଦେଲି ପୁଅଠୁ, ଆଉ ପଖାଳ ଖାଇବି ଯାଉଛି। ଭୋକ ଲାଗିଲାଣି। ବାଢ଼ିକି ନେଇ ଆସିଲି ପଖାଳକୁ ମାଛ ଭଜା, ତା ସହିତ ଲଙ୍କା। ଲୁଣ ଆଜି ଆଣିନି। ଆଉ ଇଚ୍ଛା ହେଲେ ସବୁ ଜିନିଷ ଖାଏ, ନହେଲେ ନାହିଁ। ଆଉ ଏବେ ଖାଇଦେବା ପଖାଳ, ତାପରେ ରୋଷେଇ କରିବା। କିଛି ବି ଆଜି ଖିଆ ହେଇନି। କାହା ମୁହଁ ଚାହିଁଥିଲି, ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ତରକାରୀ ଏଠି ସରିଗଲା। ଦେଖନ୍ତୁ, ବେସର ଦେଇ କଙ୍କଡ଼ା ଝୋଳ କରିଛି। ଟାଇମ୍ ଆସି 2ଟା ବାଜିବ। ମୋର ଆଜି ରୋଷେଇ ପର୍ଯ୍ୟନ୍ତ ସରିବାକୁ ନାହିଁ। ଦେଖନ୍ତୁ, ଡାଲି ଫୁଟୁଛି, ଭାତ ବି ଫୁଟୁଛି। ଚାଉଳ ଟିକେ ଅଧିକ ସମୟ ବସୁଛି, ତ ଭାତ ହେଇନା ଟିକେ ନାକୁ ହେବ। ବଡ଼ ଭାଇ ଖାଇବେ ନା, ତ ସେଥିପାଇଁ ବହୁତ ଟେନସନ୍ ମାଡ଼ି ବସିଲାଣି। ଆହୁରି ପୁଣି ମଟନ୍ ଆଣିଛନ୍ତି। ଦେଖନ୍ତୁ, ମଟନ୍ ମୁଣ୍ଡ ଆଉ ମଟନ୍ ମିଶେଇକି ଆଣିଛନ୍ତି। ଏଇଟା ଗୋଟେ ତାର କ'ଣ ଗୋଟେ ଦେଖିଲେ। କେତେବେଳୁ କରିବି, କେତେବେଳୁ ଖାଇବୁ? ଆଜି ମଲି ମୁଁ ଗରମରେ। ମଟନ୍ ପାଇଁ ସବୁ ମସଲା ବି ସଜାଡ଼ି ଦେଇଛି। ଆଉ ଭାତ ଡାଲିଟା ହେଇଗଲେ ତାକୁ ଓହ୍ଲେଇକି କେତେବେଳୁ କରିବୁ। ମନ ଦୁଃଖ, ଟେନସନ୍ ଲାଗିଲାଣି। କେମିତି ରୋଷେଇ ସରିଲେ ଏସି ଲଗେଇ ଦେଇ ବସିବି ପୁରା ଥଣ୍ଡାରେ। ଦେହ ମୁଣ୍ଡ ପୁରା ଝାଳ ଖାଲି ବୋହୁଛି। ଦେଖନ୍ତୁ, ମୁହଁ ଝାଳ ଖାଲି ପୋଛି ଚାଲିଛି ଖାଲି ମୁଁ। ଆଉ ଏବେ ବର୍ତ୍ତମାନ ଭାତ ଦେଖିବା କ'ଣ ହେଲା କ'ଣ ନାହିଁ। ତ ଗାଳିକି ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି, ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖୁଥିବେ ତ, ଗରମରେ କଲବଲ ହେଇକି ଇଏ କରୁଛି। ମସଲାଟା ଏଠି ଦେଖନ୍ତୁ, ରେଡ଼ି କରିଦେଇଛି। ମଟନ୍ ପାଇଁ ମସଲା ରେଡ଼ି। ଚାଲନ୍ତୁ ଦେଖିବା କେତେବେଳୁ ସରୁଛି। ଆପଣଙ୍କୁ ନିଶ୍ଚିତ ସେୟାର କରିବି ଭିଡ଼ିଓଟି। ଦେଖ, ପୁଅ କେତେ ମୁହଁଟା କରୁଛି ଦେଖ। ଏଇଟା ତ ଆସିବ ଆଉ ସମସ୍ତେ ଦେଖିବେ ତ ମୁହଁଟା। ଭାତ, ଡାଲି, କୁକୁଡ଼ା ଝୋଳ ଖିଆ ହେଉଛି। ତା ଆଉ ସେପଟେ ମଟନ୍ଟା ମୋର ଚାଲିଛି, ମଟନ୍ ପିଆଜ କଷାକଷି ଏପଟେ ଖାଉଛନ୍ତି। ମୁଁ ଆଜି ଖାଇବାକୁ ହେଲାନି, କାହିଁକିନା ମୁଁ ଖାଇ ଦେଇଛି। ମୋର ପୁରା ପେଟ ଓଭରଲୋଡ଼ ହେଇକି ଅଛି। ଆଜି ଏବେ ଭୋକ ନାହିଁ, ରୋଷେଇ ସରିଲେ ଭୋକ ଲାଗିବ। ଦେଖନ୍ତୁ, ମଟନ୍ର କେତେ ବଡ଼ ଚର୍ବି ଦେଖିଲେ। ଏଥିରୁ ପୁରା ମେଞ୍ଚେ ତେଲ ବାହାରିବ। ମଟନ୍ ତ ଅଧେ ପକେଇ ସାରିଛି। ଆଉ କେଉଁମାନଙ୍କୁ ମଟନ୍ ପସନ୍ଦ, ଖାସ୍ କରି ଆସନ୍ତୁ, ମଟନ୍ ଖାଇବେ। ମୁଣ୍ଡ ଏଇଟା, ତା ଇଏଟା ଦହି କଷା ମୋର ହେଇଗଲା, କଷି ସାରିଲାଣି। ତ ଆଳୁ ପକେଇନି ଜମାରୁ, ଖାଲି ମଟନ୍ ଆକୁ କଷୁଛି। ତ ତେଲ ବି ବାହାରି ଆସିଲାଣି ଦେଖନ୍ତୁ। ଏବେ ପାଣି ଦେଇଦେବା। ମଟନ୍ଟିକୁ ମୁଁ ଏବେ ଡେକ୍ଚିରେ ବସେଇ ଦେଇଛି। ତ ଧୀରେ ଧୀରେ ସିଏ ମାନେ ଫୁଟି ଫୁଟିକା ହେବ, ସିଝିବ। ପ୍ରେସରରେ ବସେଇଲିନି, କାହିଁକିନା ମନା କଲେ, କହିଲେ ନାହିଁ କି ଆଉ ଡେକ୍ଚିରେ ବସେଇଦେ। ତ ଆସ୍ତେ ଆସ୍ତେ ଧୀରେ ଧୀରେ ତାର ସେ ହେବ। ଆଉ ଖାଇବା ତ ଆମର ସରିଗଲାଣି, ମୁଁ କେବଳ ଖାଲି ବାକି ଅଛି, ଖାଇନି। ସବୁ କିଛି ବାସନ କୁସନ ପଡ଼ିଥିଲା, ସବୁ ମଜାମଜି କରି ଥୋଇଦେଲି। ଆଉ କରେଇ, ଡେକ୍ଚି ଫେକ୍ଚି ସବୁ ଥୋଇଦେଲି ମଜାମଜି କରି। ଦେଖନ୍ତୁ କେତେ ଝାଳ ମୋ ଦେହରୁ। ତ ଏବେ ଯିବା ଏସି ରୁମ୍ରେ ଟିକେ ବସି ପଡ଼ିବା। ଏପଟେ ତ ଏଇଟା ବସିଛି।
ଆଉ ଏଇଟା ବସିଲା ପରେ ତ ଜଲିର ଖାଇବାଟା ବସେଇବି ୟା ପରେ। ଆଜି ଦିନ ଯାକ ଭାବୁଛି ଆଜି ରେଷ୍ଟ ନାହିଁ, ଟିକେ ଖାଲି ଝାଳଟା ମରିବା ପାଇଁକା ମୁଁ ଖାଲି ଏସିରୁ ଟିକେ ବସିକି ଯାଇକି ପଳେଇ ଆସିବି। ତାପରେ ଏଇଟାକୁ ଦେଖିବି, ତାପରେ ଯୋଡ଼େ ଭୋଜନ କରିବି, ତାପରେ ଜଲିର ଖାଇବା ବସେଇବି। ତାପରେ ତ କାମ ଚାଲିଥିବ ଏମିତି ଦିନ ଯାକି। ଆଉ ସନ୍ଧ୍ୟାବେଳକୁ ଗୋଟେ ଯିବାର ଅଛି, ତ ଯିବି। ଚାଲନ୍ତୁ, ମୁଁ ଏବେ ଟିକେ ମାନେ ଏସିରେ ବସିକି ତ ଫ୍ୟାନ୍ ଥଣ୍ଡା ପବନରେ ତ ଟିକେ ଝାଳଟାକୁ ମାରିସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ପାଖରେ ଏଇଠି ଜୁଏଲାରୀ ଦୋକାନ ଅଛି, ଗୋଟେ ଛୋଟ ଜୁଏଲାରୀ ଦୋକାନ, ତ ମୁଁ ସେଇଠିକି ଯାଉଛି। ଆଉ ଚାଲନ୍ତୁ, ପୁରା ଝାଳରେ ପୁରା ତ ଓଦା ହେଇଗଲାଣି ଚାଲି ଚାଲି ଆସିକି। ଏଇ ହାଫ୍ କିଲୋମିଟର ଭିତରେ ହେବ କି 1 କିଲୋମିଟର ଭିତରେ ହେବ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ମୁଁ ସେଇ ବଣିଆ ଭାଇଠୁ କ'ଣ, ବଣିଆ ଦୋକାନରୁ ସେ ଭାଇଙ୍କ ପାଖରୁ କ'ଣ କିଣୁଛି, ଚାଲନ୍ତୁ ଦେଖିବା। ତ କାମ ଦାମ ସାରିକି ବସିଥିଲି, ଝାଳ ନାଳ ହେଇକି ପୁରା, ଏବେ ବି ଯାଉଛି, ଦେହରୁ ଝାଳ ବୋହୁଛି। ଆଉ ଚାଲନ୍ତୁ ଯିବା ଦେଖିବା। ଅନ୍ଧାର, ବଡ଼ ବରଗଛ ଏଇଟା, ଦେଖିଲେ କେତେ ବଡ଼ ବରଗଛ। କୋଦା ମାଙ୍କଡ଼ ସେଠି ବଇଛି। ଜିନିଷ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ, ଏଡି ଷ୍ଟୋନ୍ ଉପରେ ଆସିଛି, ଜମା ବି ଛାଡ଼ିବନି। ଆଉ ଏଇଟା ବହୁତ ଦିନ ଲାଷ୍ଟିଂ କରିବ, କାହିଁକିନା ମୁଁ ଆକୁ ନିଜେ ୟୁଜ୍ କରିଛି, ନିଜେ ଜାଣିଛି। ତ ସେ ଭାଉଜ ଆମର କେଉଁଠୁ ଆଣିଛନ୍ତି ମାଲଟା? ଭୁବନେଶ୍ୱରରୁ ମାଲଟା ଆସିଛି। ଆଉ ଏଇଠିକି ଆସନ୍ତୁ, ତ ଜିନିଷ ବହୁତ ବଢ଼ିଆ ଜିନିଷ। ତ ବାଲି ସ୍କୁଲ ପାଖରେ ଭାଇନାଙ୍କ ଦୋକାନକୁ ଆସନ୍ତୁ। ମୁଁ ବି ବହୁତ ଥର ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ। ଆଉ ବହୁତ ବହୁତ ମାନେ ସବୁ ପ୍ରକାର ଡିଜାଇନ୍, ମୟୂର ଡିଜାଇନ୍ ସବୁ, ମାନେ ମୟୂରର ମାନେ ଭେରାଇଟି ଭେରାଇଟି ଡିଜାଇନ୍। ଦେଖନ୍ତୁ ମୟୂର କେମିତି ପୁରା ତା ପକ୍ଷୀ ଖୋଲିକିରି ବଇଛି, ତା ତଳେ ପେଣ୍ଡି ଓଳେଇକି। ଦେଖିଲେ ଆପଣମାନେ, ଏଇଠିକି ଆସନ୍ତୁ। ଆଉ ମୁଁ ତ ନେଇଥିଲି, ପିନ୍ଧିଥିଲି, ତ ସୁନା ତ ମୋ କାନରେ ଝୁଲୁଛି, ଆଉ ମୁଁ ସେଥିପାଇଁ ନେଲିନି, ନହେଲେ ମୁଁ ନେବାର ବହୁତ ଇଚ୍ଛା ଅଛି। ଆଉ କ'ଣ କରିବା? ତ ଏଇଠିକି ଆସନ୍ତୁ, ବହୁତ ମାନେ ଜିନିଷ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ତ ଜିନିଷଟା ବହୁତ ଭଲ ପଡ଼ିବ। ତା ପଇସା କଥା ତ ଛାଡ଼ନ୍ତୁ। ଏଇଠି ଷ୍ଟୋନ୍ ପୁରା ଛୋଟ ଛୋଟ ଷ୍ଟୋନ୍, ଜମା ଛାଡ଼ିବନି ହେଲା। ବସି ପଡ଼ିଛି ଏଠି ଆସିକି, ମୁଁ ବେଙ୍ଗ ଭଳିଆ ଆସିକି ମୁଁ ବସି ପଡ଼ିଛି ଏଠି। କେତେ ବଡ଼ ଦେଖାହେଉଛି ଦେଖୁନ, ସିଏ ମୋ ଛୁଆ ଭଳିଆ ଦେଖାଯାଉଛନ୍ତି ଖୁଡ଼ି, ଆଉ ମୁଁ ତା ମା ଭଳିଆ ଦେଖାଯାଉଛି। ଆଉ କାନ୍ଦୁଛନ୍ତି ସଖୀ କଣ୍ଟି ଭଳିଆ। କାହିଁ କାନ୍ଦୁଛ ଭାଉଜ? କାନ୍ଦନି, ଶାଶୁଘର ଏଇଠି ଅଛି, ବାପଘର ସିଆଡ଼େ, ବାପଘର ଝୁରିକି କାନ୍ଦନି। ତ ଏବେ ନୂଆ ନୂଆ ବାହା ହେଇକି ଆଇଛନ୍ତି, ତ ସେଥିପାଇଁକା କାନ୍ଦୁଛନ୍ତି। ଆଉ ବାପା ଘର କଥା ଟିକେ ବେଶୀ ମନେ ପଡ଼ୁଛି। ମୁଁ ଟିକେ ବୁଝାବୁଝି କରୁଥିଲି ଏଠି ବସିକି। ଆଉ ନାଇଁ, କାନ୍ଦନି। ତ ଚାଲନ୍ତୁ, ଏବେ ତ ମୁଁ ବଣିଆ ଦୋକାନରୁ ଆସିକି ଏଇଠି ଟିକେ ବସି ପଡ଼ିଲି, ଟିକେ ହସ ଖୁସି ମଜା ହେଇଗଲା। ଏଇ ତ ଜୀବନ, ଆଉ ଜୀବନରେ କ'ଣ ଅଛି? ଆଉ ଏବେ ମୁଁ ଘରକୁ ଯିବି। ଘରକୁ ଗଲେ ତ ରୋଷେଇ ଆଜି କିଛି ନାହିଁ, ସେଥିପାଇଁ ଆଜି ଏଠି ମୁଁ ମସ୍ତାନି କରୁଛି। ଆଉ ଦୋକାନରେ ବି କେହି ନାହାନ୍ତି, ଲୋକ ଥିଲେ ମୋତେ କୁଦା ଦଳା କରିସାରନ୍ତେଣି। ଦେଖନ୍ତୁ, ଏଇ ଜିନିଷଟି ମୁଁ ଆଣିବାକୁ ଯାଇଥିଲି ବଣିଆ ଜୁଏଲାରୀ ଦୋକାନକୁ। ତ କେମିତି ଡିଜାଇନଟା ହେଇଛି କୁହନ୍ତୁ। ମୋତେ ତ ଏ ଡିଜାଇନଟା ବହୁତ ବଢ଼ିଆ ଲାଗିଲା, ମୁଁ ଆଣିଲି। ଦେଖିଲେ ଡିଜାଇନଟା କେମିତି ହେଇଛି, କମେଣ୍ଟରେ କୁହନ୍ତୁ ଡିଜାଇନଟା। ଆସିକି ସାଙ୍ଗେ ସାଙ୍ଗେ ଲୁଗା ଚେଞ୍ଜ କରିକି ବସି ପଡ଼ିଲି, କାହିଁକିନା ପୁରା ଗରମ ଲାଗିଲା, ପୁରା ଝାଳ ବାହାରି ପଡ଼ିଲା ରାସ୍ତାରେ ଚାଲି ଚାଲି ଆସୁ ଆସୁ। ଆଉ ଆସିକି ଏ ଜିନିଷଟି ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଯାହା ବି କିଛି ମୁଁ ଯେକୌଣସି ବି ଯେଉଁ କାମଟା କରିବି, ତ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ଆଉ ଦେଖିଲେ, ଆଉ ନେକ୍ସଟରେ କ'ଣ କ'ଣ ମୁଁ ସବୁ ଜିନିଷ କିଣୁଛି, ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓରେ ଖାଲି ରୁହନ୍ତୁ, ଏତିକି ଆଶୀର୍ବାଦ ମୋତେ କରନ୍ତୁ, ମୁଁ କେମିତି ଆପଣଙ୍କ ଭଲ ପାଇବା ସପୋର୍ଟ ନେଇ ଆଗକୁ ଆଗକୁ ଯାଇପାରିବି, ଏତିକି ଆଶୀର୍ବାଦ ମୋତେ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ରଖିଲି, ଜୟ ଜଗନ୍ନାଥ, ନମସ୍କାର।